ଜିଲ୍ଲା କବିସୂର୍ଯ୍ୟନଗର ନାରାୟଣପୁର ଶାସନଠାରେ ସ୍ୱର୍ଗତ ପ୍ରଭାକାନ୍ତି ଶତପଥୀଙ୍କ ଦ୍ଵାଦଶାହ ଉପଲକ୍ଷେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ ହେବା ସହ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବିଶ୍ୱନାଥ ଶତପଥୀ, ତାଙ୍କ ପୁଅ ସିଦ୍ଧାର୍ଥ ଶିବନାରାୟଣ ଓ ଝିଅ ଉଷା, ସନ୍ଧ୍ୟା, ରୀନା, ମିନତୀ ଓ ସମସ୍ତ ଜ୍ୱାଇଁ, ନାତି ନାତୁଣୀ ଉପସ୍ଥିତ ଥିଲେ। ଗତ 10 ତାରିଖ ସନ୍ଧ୍ୟାରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିଲା। ତେବେ ଆଜି ଗୁରୁବାର ସନ୍ଧ୍ୟାରେ ଶ୍ରୀ ଗୁଣ୍ଡିଚା ଭଜନ ସନ୍ଧ୍ୟା ପକ୍ଷରୁ ଏକ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ଏଥିରେ କଳାକାର ମଧ୍ୟରେ ସୁବାସ ବିଶ୍ୱାଳ, ବିଚିତ୍ର ବିଶ୍ୱେଇ, ସନାତନ ଗୌଡ଼, କୃପାସିନ୍ଧୁ ସ୍ୱାଇଁ, କରୁଣାକର ଦଳାଇ, ସୁଶାନ୍ତ ଦଳାଇ ଓ ଅନ୍ୟାନ୍ୟ। ଏହି ଅବସରରେ ପରିବାର ଓ ଶୁଭେଚ୍ଛୁ ପକ୍ଷରୁ ସ୍ୱର୍ଗତା ପ୍ରଭାକାନ୍ତି ଶତପଥୀ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। Bureau report, Prerana News Today.